ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଡିସ୍କସନ୍ କରିବି ଆପଣମାନଙ୍କର ସବୁ କମେଣ୍ଟ, ସବୁ କୋଶ୍ଚିନ୍ର ଆନ୍ସର୍ ଉପରେ। ଆପଣମାନଙ୍କର ଯେଉଁ ମେନ୍ ମେନ୍ କୋଶ୍ଚିନ୍ ରହିଛି, ବହୁତ ସାରା କମେଣ୍ଟ ଆସୁଛି ମୋ ଭିଡ଼ିଓରେ, ଭାଇ ଆମର OSAP କେବେ ଆସିବ, ଭାଇ IRB କେବେ ଆସିବ, ଭାଇ ଫାୟାରମ୍ୟାନ୍ କେବେ ଆସିବ, ଭାଇ OISF କେବେ ଆସିବ? ସବୁ ଡାଉଟ୍ କ୍ଲିୟର କରିବି ଭିଡ଼ିଓରେ, ଭିଡ଼ିଓଟିକୁ ପୁରା ଦେଖିବେ। ଭାଇ, କେଉଁଟା କେବେ ଆସିବ ଭ୍ୟାକେନ୍ସି, ତାହାର ପ୍ରପର୍ ଜାନକାରୀ କାହା ପାଖରେ ବି ନାହିଁ। ତାହାର ପ୍ରପର୍ ଜାନକାରୀ ସିର୍ଫ ହୋମ୍ ଡିପାର୍ଟମେଣ୍ଟ ପାଖରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ପାଖରେ ଅଛି। ତ ସିଏ କେବେ ରିଲିଜ୍ କରିବେ ତା ନୋଟିଫିକେସନ୍ ତାଙ୍କ ପାଖରେ। ଆଉ ଏମିତି ଏ ଭିଡ଼ିଓ ସେ ଭିଡ଼ିଓ ଦେଖି ଦେଖି ତୁମେ ଭାଇ ଇଏ କହିଦେଲା ଏତିକି ପୋଷ୍ଟ ଆସିବ, ସିଏ କହିଦେଲା ସେତିକି ପୋଷ୍ଟ ଆସିବ, ସିଏ କହିଲା ଏଇ ମାସରେ ଆସିବ, ସିଏ କହିଲା ସେଇ ଡେଟ୍ରେ ଆସିବ। ଏହାର ପ୍ରପର୍ ଜାନକାରୀ ଭାଇ କାହା ପାଖରେ ବି ନାହିଁ। ପ୍ରପର୍ ସତ କଥା ହେଲା, ଆପଣମାନେ କହୁଛନ୍ତି ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ। ଭାଇ, ଯେହେତୁ ଡାଟା କିଛି ନାହିଁ, ନୋଟିଫିକେସନ୍ କିଛି ନାହିଁ, କାହାକୁ ନେଇକି ଭିଡ଼ିଓ ବନେଇବି ମୁଁ? ମିଛରେ ରାମାୟଣ ଗାଇବାଟା କାହା ଆଗରେ ବି ଠିକ୍ ନାହିଁ ନା ଭାଇ। ରାମାୟଣ ଉପରେ ମୋତେ ଯେହେତୁ କିଛି ଜଣା ନାହିଁ, ଆପଣଙ୍କ ଆଗରେ ଗାଇ ଦେଇଯିବି, କ'ଣ ଗାଇବି ଆପଣଙ୍କ ଆଗରେ? ଯାହା ତ ଜାନକାରୀ କାହା ପାଖରେ ଜାନକାରୀ ନାହିଁ, କାହା ପାଖରେ ବି ପ୍ରପର୍ ଜାନକାରୀ ନାହିଁ କେଉଁ ଡେଟ୍ରେ ଆସିବ। ଏବେ ଜଣେ ଭାଇ ଗୋଟେ ଭିଡ଼ିଓ ପଠାଇଥିଲେ, କହି ଭାଇ ଦେଖ, ଇଏ ତ କହୁଛନ୍ତି OISFର ଫାଇଲ୍ କାମ ଆରମ୍ଭ ହେଇଗଲାଣି। OISFରେ ଭାଇ ମୁଁ ନିଜେ ଚାକିରି କରିକି ଆସିଛି OISFରେ। OISFରେ କିଏ ଆପଣଙ୍କ ଭାଇମାନେ ପଚାରନ୍ତୁ, OISFରେ 7 ବର୍ଷ ହେଇଗଲାଣି ବର୍ତ୍ତମାନ ଫାଷ୍ଟ ବାଟାଲିୟନକୁ, ସେକେଣ୍ଡ ବାଟାଲିୟନ ରିକ୍ରୁଟମେଣ୍ଟ ଆଜି ଯାଏଁ ହିଁ ନାହିଁ। ହଁ, ବାହାରିବ ବାହାରିବ ବୋଲି ଆମେ ଆଜି ଯାଏଁ ଶୁଣୁଛୁ, କେବେ ବାହାରିବ? ଆମେ ତ 2016ରେ ଫାଷ୍ଟ ବାହାରିଥିଲା, ଜଏନିଂ କରିଥିଲୁ। ତାପରେ 2017ରେ କହିଲେ ବାହାରିବ, 18ରେ କହିଲେ ବାହାରିବ, 19ରେ କହିଲେ ବାହାରିବ, 20ରେ କହିଲେ ବାହାରିବ, ଆଜି ଯାଏଁ ତ ବାହାରିଲାନି। ଆଉ ମିଛରେ ମୁଁ ଆପଣମାନଙ୍କୁ କହିଦେଇ କ'ଣ ଫାଇଦାଟା ମିଳିବ ଆପଣମାନଙ୍କୁ, ଯେହେତୁ ପ୍ରପର୍ ଜାନକାରୀ ନାହିଁ? ହଁ, କିନ୍ତୁ ଏତିକି ସାରା ପୋଷ୍ଟ ଖାଲି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଏତିକି ସାରା ବାଟାଲିୟନରେ ଖାଲି ଅଛି, ରିଲିଜ୍ ହେବ ପୋଷ୍ଟ। ଯେହେତୁ ଆମର ଡିଷ୍ଟ୍ରିକ୍ଟ ପୋଲିସର ଅଲରେଡ଼ି ଇଣ୍ଟରଭ୍ୟୁ ସରିସାରିଛି, ଜଏନିଂ ଅଲରେଡ଼ି କିଛି ପିଲାଙ୍କର ହେଇସାରିଲାଣି, କିଛି ପିଲାଙ୍କର ଅଲରେଡ଼ି ହେବ, କିନ୍ତୁ ବହୁତ ଜଲ୍ଦି ହେଇଯିବ ଜଏନିଂ। ତାପରେ ବହୁତ ଜଲ୍ଦି ବାଟାଲିୟନ ପୋଲିସର ରିକ୍ରୁଟମେଣ୍ଟ ଆସିଯିବ। କିନ୍ତୁ ଆପଣମାନେ ନିଜ ନିଜକୁ ପଚାରନ୍ତୁ, ମୁଁ କେତେ ରେଡ଼ି ଅଛି? ଆପଣମାନେ ଚୁପଚାପ ହେଇକି ବସନ୍ତୁ ନା ଭାଇ, ଆପଣମାନେ ପରିଶ୍ରମ କରନ୍ତୁ, ଦିନ ରାତି ପଢ଼ାଇରେ ଲାଗି ପଡ଼ନ୍ତୁ। ମେନ୍ ହେଉଛି ପଢ଼ାଇ। ଆଜିକାଲି ଆଉ ଇଏ ନାହିଁ କି ଖାଲି ମାନେ କ'ଣ ଦିନ ରାତି ଖାଲି ଦୌଡ଼ିବି, ଦିନ ରାତି ଖାଲି ଇଏ କରିବି, ସେମିତି କଲେ ଚାକିରି ହେବନି। ଆଜିକାଲି ଫାଷ୍ଟ ରିଟିନ୍, ଫାଷ୍ଟ ଆମକୁ ରିଟିନ୍ କ୍ଲିୟର କରିବାକୁ ପଡ଼ିବ, ତାପରେ ଆମେ ଫିଜିକାଲ୍ ଉପରକୁ ଯିବା। ତା ବୋଲି ନୁହଁ ଯେ ଫିଜିକାଲ୍ କରିବାନି, ଫିଜିକାଲ୍ କରିବା, କିନ୍ତୁ ପ୍ରଥମ ପ୍ରାୟୋରିଟି ଦେବା ଆମେ ରିଟିନ୍କୁ। ଆଜିକାଲି ରିଟିନ୍ରେ ବହୁତ ସାରା କମ୍ପିଟିସନ୍ ରିଟିନ୍ ଉପରେ। ଆପଣମାନେ ପଢ଼ାପଢ଼ି କରନ୍ତୁ, ଚୁପଚାପ ରୁହନ୍ତୁ। ଯେତେବେଳେ ଲଘୁଚାପ ହେଇଯାଏ, ବର୍ଷା ଝରି ବର୍ଷା ହେଇଯାଏ, ଦେଖିଥିବେ ଆପଣଙ୍କ ଘରେ ଝିଟିପିଟି କାନ୍ଥରେ ବସିଥିବ, ଆଉ ଗୋଟେ ପୋକ ଯେତେବେଳେ ଉଡ଼ିକି ଆସିଥିବ ନା, ସେ ଚୁପଚାପ ହେଇକି ବସିଥିବ। ଯେତେବେଳେ ପୋକ ତା ପାଖକୁ ଆସିବ ଗୋଟେ ଉଡ଼ି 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 ଉଡ଼ି, ସେ ଚୁପ୍ କିଣି ସେ ପୋକଟାକୁ ନେଇଯିବ, ତା ମୁହଁରେ ଆଟାକ୍ କରିଦେବ। ତ ଆପଣ ସେଇ ଟାଇପ୍ରେ ଧୀରେ ହେଇକି ବସନ୍ତୁ, ଯେଇଟା ବସନ୍ତୁ ନୁହଁ, ଧୀରେ ହେଇକି ଆପଣ ଚୁପଚାପ ବସନ୍ତୁ, ଚୁପଚାପ ଆପଣ ଲାଗି ପଡ଼ନ୍ତୁ ଆପଣଙ୍କ କାମରେ। ଆପଣ ରିକ୍ରୁଟମେଣ୍ଟ ଯାହା ବି ଯେବେ ଆସିବ, ଗୋଟେ ପୋଷ୍ଟ ଭାବି ନିଅନ୍ତୁ ମୋର, ଯେବେ ବି ଆସୁ, ପୁରା ଆପଣ ରଖି ଯାଆନ୍ତୁ, ପୁରା ପାଣି କରିଦିଅନ୍ତୁ ପୁରା। ଯେଉଁ ବି ବହି ହେଉ, ଯେଉଁ ବି ବହି ଯଦି ନାହିଁ, ଅନଲାଇନ୍ କ୍ଲାସ୍ କରନ୍ତୁ, ସକାଳ ଘଣ୍ଟେ ଗୋଟେ ଘଣ୍ଟା ଫିଜିକାଲରେ ଦିଅନ୍ତୁ। ଆଉ କେବେ ଆସିବ ଭାଇ, ସେ ଭାଇ କହିଲେ ଏତିକି ପୋଷ୍ଟ ଆସିବ, ଭାଇ ସେ ଭାଇ କହିଲେ ସେତିକି ପୋଷ୍ଟ ଆସିବ, ଭାଇ ସେ ଭାଇ କହିଲେ ସେତିକି ପୋଷ୍ଟ ଆସିବ। ଆରେ ଭାଇ, ଯଦି ଆସିବ ଯଦି ଅନେଇକି ବସ, କେତେ ଆସିବ କ'ଣ ନାହିଁ ସେ ଛାଡ଼ିଦିଅ ନା ଭାଇ। ଗୋଟେ ପୋଷ୍ଟ ଆସୁ, ଗୋଟେ ପୋଷ୍ଟ ଆସୁ, ସେ ଭାବିନିଅ ସେ ଗୋଟେ ପୋଷ୍ଟ ମୋର, ଯେବେ ଆସୁଛି ଆସୁ, ସେଇଟା ଆସିବ ତ ଭାଇ। ଆଉ ଯଦି ଆପଣମାନେ ଏତେ ଇଏ ଥିଲେ, ଡିଷ୍ଟ୍ରିକ୍ଟ ପୋଲିସରେ କାହିଁ ଗୋଟେ ପୋଷ୍ଟ ନେଲେନି? ଡିଷ୍ଟ୍ରିକ୍ଟ ପୋଲିସ ଏତେ ଏତେ ସାରା ପୋଷ୍ଟ ଥିଲା ଡିଷ୍ଟ୍ରିକ୍ଟ ପୋଲିସ, କମିଶନର ପୋଲିସରେ। ଆପଣମାନେ ପରିଶ୍ରମରେ ବହୁତ ଲୁଜର ଅଛନ୍ତି। ମୁଁ ଆଜିକାଲି ଖରାପ ଭାବିବେନି ମୋ କଥାକୁ, ମୁଁ ଓପନଲି କହୁଛି, ଆପଣମାନଙ୍କ ପରିଶ୍ରମ ଠିକ୍ ନାହିଁ। ଯଦି ପରିଶ୍ରମ ଆପଣମାନେ ଠିକ୍ ଥାନ୍ତା, ଡିଷ୍ଟ୍ରିକ୍ଟ ପୋଲିସରୁ ପକ୍କା ଆପଣମାନେ ଗୋଟେ ପୋଷ୍ଟ ନେଇଥାନ୍ତେ। କ'ଣ ପାଇଁ ନେଇପାରିଲେନି? ଆପଣଙ୍କର ପରିଶ୍ରମ ଠିକ୍ ନାହିଁ, ଆପଣଙ୍କର ହାର୍ଡ଼ୱାର୍କ ଠିକ୍ ନାହିଁ, ଆପଣମାନଙ୍କ ମାନେ ଯାହା ବି ହଉ ଆପଣଙ୍କର ପଢ଼ା ବି ଠିକ୍ ନାହିଁ, ଆପଣଙ୍କର ଫିଜିକାଲି ଠିକ୍ ନାହିଁ। ବହୁତ ସାରା ପୁଅ ବି ମେସେଜ୍ କରୁଛନ୍ତି, ଭାଇ ମୁଁ ରନିଂରେ ଫେଲ୍ ହେଇଗଲି। ଲାଜ ଲାଗୁନି ଆପଣମାନଙ୍କୁ? ରନିଂରେ ଫେଲ୍ ହେଇଗଲେ ଡିଷ୍ଟ୍ରିକ୍ଟ ପୋଲିସରେ, ନର୍ମାଲ କ୍ୱାଲିଫାଏ। ତ ମୁଁ କହିବା କଥା ଭାଇ, ଆପଣମାନେ ଚୁପଚାପ ରୁହନ୍ତୁ, ଚୁପଚାପ ଲାଗି ପଡ଼ନ୍ତୁ ନିଜ କାମରେ। କାହାକୁ କିଛି ଏତେ ସାରା କମେଣ୍ଟ ନେଇ ଏତେ ସାରା ମାନେ ମାଇଣ୍ଡକୁ ସ୍ଥିର କରନ୍ତୁ। ହଜାର ଭିଡ଼ିଓ ଦେଖିକି ମାଇଣ୍ଡକୁ ଇଏ କରନ୍ତୁନି, ମାଇଣ୍ଡକୁ ସ୍ଥିର ରଖନ୍ତୁ। ବାସ୍ ଚୁପଚାପ, କାହା ସାଥିରେ ଡିସ୍କସନ୍ ନାହିଁ। ଆସିବ ତ ଭାଇ, ଆଜି ନା ଆଜି, ଆଜି ନ ଆସିଛି କାଲି, ନ କାଲି ଆସିବ ଭାଇ, ପକ୍କା ଆସିବ। କିନ୍ତୁ ମାର୍ଚ୍ଚରେ ଆସିଲାନି ତ ଅପ୍ରେଲ ଆସିବ, ଅପ୍ରେଲ ନ ଆସି ମେରେ ଆସିବ। ଗୋଟେ ଭାବିଦିଅ ଭାଇ, ଯେତେବେଳେ ଆସୁ ଆସୁ ଗୋଟେ ପୋଷ୍ଟ ତ ମୋର, ସେଇଭଳିଆ ପରିଶ୍ରମ କରିକି ମୁଁ ବସିବି। କେବେ ଆସିବ, କେବେ ଆସିବ, କେବେ ଆସିବ, କେବେ ଆସିବ କେହି କହିପାରିବେନି।
ସତ କଥା ଆଜି କହୁଛି ମୁଁ, କେହି କହିପାରିବେନି କେଉଁ ଡେଟ୍ରେ ଆସିବ, କେବେ ଆସିବ। ଯେବେ ଆସିବା କଥା କିନ୍ତୁ ବହୁତ ଜଲ୍ଦି ଆସିବ। ଆପଣମାନେ କେବେ ଆସିବ ଛାଡ଼ି ଦିଅନ୍ତୁ, ତାକୁ ଭାବି ନିଅନ୍ତୁ ମୋର ଗୋଟେ ପୋଷ୍ଟ ଅଛି ଅଲରେଡ଼ି ରିଜର୍ଭରେ, ପରିଶ୍ରମ ଲାଗି ପଡ଼ନ୍ତୁ ବାସ୍। ଯଦି ବା ଖରାପ ଲାଗିଥିବ କ୍ଷମା କରିଦେବେ, ପରିଶ୍ରମ ଲାଗି ପଡ଼ନ୍ତୁ। ପୁଣି ଆଉ ଥରେ କହୁଛି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।